Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନେ ଆଉ ଏକ ଆଦର୍ଶ ବିଦ୍ୟାଳୟରେ ୱାର୍ଡ଼େନ୍ ଭ୍ୟାକେନ୍ସି ନେଇକି ନୋଟିଫିକେସନ୍ ଆଣିଛୁ। ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଳେଇବଣି, ଯେଉଁଟାକି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ତା ତରଫରୁ ଆପଣମାନଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ନମ୍ବର ହେଲା 3 of 2025। କ'ଣ ଅଛି ଆଡ଼ଭର୍ଟାଇଜମେଣ୍ଟ, ଚାଲ ଦେଖିବା। Advertisement for contractual engagement of warden in girls hostel, ଯେଉଁଟା KGBV IV of OAV Tileibani. OAV Tileibani ତରଫରୁ ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ସେଇ ଗାର୍ଲସ ହଷ୍ଟେଲରେ ୱାର୍ଡ଼େନ୍ ପଦବୀ ପାଇଁ ଗୋଟେ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ଆପ୍ଲିକେସନ୍ସ ଫ୍ରମ୍ ଏଲିଜିବୁଲ୍, ଯୋଗ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର ଇନଭାଇଟେଡ଼ କରାଯାଉଛି। କାହିଁକି ନା filling of warden in contractual basis କେଉଁଠି ନା girls hostel KGBV IV of OAV Tileibani. The candidate have to submit the online application କେଉଁଠି କିନ୍ତୁ ଦେଖ ଏଇଟା, Principal, OAV Tileibani, at Tileibani, district Deogarh, pin code ହେଲା 768119, in the prescribed form along with the supporting document by registered post. Postal ମାଧ୍ୟମରେ ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ଆବେଦନଟାକୁ କରିବେ, ସମସ୍ତ ଡକୁମେଣ୍ଟ ତା ଭିତରେ ପୂରେଇକିରି। ହେଲେ ଯେଉଁ ଆପ୍ଲିକେସନ୍ କେତେ ତାରିଖ ନା 15/9/2025 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟି OAV ତିଳେଇବଣି ଯାଇକି ପହଞ୍ଚିବା, ପ୍ରିନ୍ସିପାଲଙ୍କ ଅଫିସରେ ଯାଇ ପହଞ୍ଚିବା ଦରକାର। ଏବଂ ଆପ୍ଲିକେସନ୍ ଉପରେ ଆପଣ କ୍ୟାପିଟାଲ ଲେଟରରେ ପୁରା clear clear "Application for the post of warden contractual in girls hostel" ଏମିତି ଲେଖିବାକୁ ପଡ଼ିବ। ତେଣୁକରି ନୋ ଆପ୍ଲିକେସନ୍, ଯଦି ଆପଣଙ୍କର ଡେଟ୍ ପଳାଉଛି, ଡେଟ୍ ପରେ କୌଣସି ଆପ୍ଲିକେସନ୍ କ'ଣ ନିଆଯିବନି। ଆଉ କ'ଣ, ଯଦି କୌଣସି ପୋଷ୍ଟାଲ ଡିଲେ ହେଲା, ସେଥିପାଇଁ ସେମାନେ ଦାୟୀ ନୁହନ୍ତି। କିମ୍ବା ଇମେଲ୍ କିମ୍ବା ଇନ୍ ହ୍ୟାଣ୍ଡରେ ବା ବାଇ ହ୍ୟାଣ୍ଡରେ, ଇମେଲରେ ଆପଣ ପଠାଇବେନି କିମ୍ବା ହାତରେ ନେଇକି ଦେବେନି, ପ୍ରିନ୍ସିପାଲଙ୍କ ଅଫିସରେ ଆପଣ ଦେବେ ନାହିଁ। ଡକୁମେଣ୍ଟସ୍ ଲେଖା ହେଇଛି ୱିଥ୍ ଓରିଜିନାଲ୍ ଡକୁମେଣ୍ଟ 18/9/2025 2ଟା PMରେ କଲେକ୍ଟରେଟ୍ କନଫରେନ୍ସ ହଲ୍ ଦେବଗଡ଼ରେ ଆପଣମାନଙ୍କର ଭେରିଫିକେସନ୍ ହେବ। ତେଣୁକରି ଭଲରେ ଆଉ ଟିକେ ଦେଖିଦେବା ସର୍ଟରେ। ପୋଷ୍ଟ ନାଁ ହେଲା ୱାର୍ଡ଼େନ୍, ଭ୍ୟାକାନ୍ସି ହେଲା ଗୋଟେ, ରେମୁନେରେସନ୍ ₹21,175। Date and place of document verification ହେଲା 18 9, ସେପ୍ଟେମ୍ବର 18 ତାରିଖ ଦିନ 2ଟା, କନଫରେନ୍ସ ହଲ୍ କଲେକ୍ଟରେଟ୍ ଦେବଗଡ଼। ଦେବଗଡ଼ କଲେକ୍ଟରେଟ୍ର କନଫରେନ୍ସ ରହିଲା ଆପଣଙ୍କର ଭେରିଫିକେସନ୍ ହେବ। For application ଫର୍ମର details please guideline double double dot website କ'ଣ https.deogarhodisha.gov.in। ଆଉ ଏଇ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ କୌଣସି TA ଆଉ DA provide କରାଯିବ ନାହିଁ। ଆମେ ଦେଖିବା ଗାଇଡ଼ଲାଇନ୍ ଫର୍ ଏନଗେଜମେଣ୍ଟ ୱାର୍ଡ଼େନ୍ କ'ଣ ଅଛି। ଗାଇଡ଼ଲାଇନ୍ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ? Must be permanent resident of Deogarh district of Odisha. Deogarh ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାର ଜଣେ ବାସିନ୍ଦା ହେଇଥିବା ଦରକାର। Must have passed ME standard in Odia. ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ଓଡ଼ିଆରେ ପାଠ ପଢ଼ିଥିବା ଦରକାର। Must not be have more than one spouse living. ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀକୁ ସ୍ପାଉଜ୍ କୁହନ୍ତି। ଜଣେରୁ ଅଧିକ ପତି କିମ୍ବା ପତ୍ନୀ ନଥିବେ। Must furnish NOC. ଯଦି ଅନ୍ୟ କେଉଁ ଜାଗାରେ ଚାକିରି କରୁଛନ୍ତି, ତାହେଲେ NOC ଦେବାକୁ ପଡ଼ିବ। ଆଉ କ'ଣ? ମଷ୍ଟ ବି ଏ ଫିମେଲ୍। ଯେହେତୁ ଆମର ଗାର୍ଲସ ହଷ୍ଟେଲରେ ଆମର ପୋଷ୍ଟିଂଟା ରହୁଛି, ତେଣୁକରି ଓଭିୟସଲି ୱାର୍ଡ଼େନ୍ ଜଣେ ଫିମେଲ୍ ହେଇଥିବା ଦରକାର। All the post are purely contractual and can be terminated at any time. Contractual post ରହୁଛି, ଯଦି ଆପଣ ଅନସାଟିସ୍ଫାକ୍ଟୋରି ଆକ୍ସନ୍ କାମ ରହିଲା, ତେଣୁକରି ପରଫର୍ମାନ୍ସ ରହିଲା, ଆପଣଙ୍କୁ ସେମାନେ କ'ଣ କରିବେ? ଟର୍ମିନେଟ୍ କରିଦେଇ ପାରନ୍ତି। The post is coterminous with the scheme. Coterminous with the scheme ମାନେ ସ୍କିମ୍ଟା ଯେତେବେଳେ ସରିଯିବ, ଆପଣଙ୍କର କ'ଣ ଚାକିରି ମଧ୍ୟ ସରିଯାଏ। ତାହେଲେ ୱାର୍ଡ଼େନ୍ ଦେଖିବା, ଫିମେଲ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଆର୍ଟ୍ସ କିମ୍ବା ସାଇନ୍ସରେ +3 କରିଥିବା ଦରକାର। 24x7 ମାନେ ଦିନ ରାତି ସେଠି ହଷ୍ଟେଲରେ ରହିପାରୁଥିବା ଦରକାର। ତାପରେ ବୟସ 30 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ, ପୂର୍ବରୁ ଯଦି କୌଣସି ଜାଗାରେ 2 ବର୍ଷ ଆପଣ ପ୍ରାଇଭେଟ୍ ହେଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ହଷ୍ଟେଲରେ ମ୍ୟାନେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ଦରମା କେତେ? EPF ସହିତ ₹21,175। ତାପରେ ଆମେ ଦେଖିବା, ଯଦି ଇନ୍ ସର୍ଭିସ୍ ଲେଡ଼ି ଟିଚର ଯେଉଁମାନେ ଅଛନ୍ତି, ଓଏଭିରେ ଯେଉଁମାନେ ଏବେ ବି ଜବ୍ କରୁଛନ୍ତି, ତେଣୁକରି ସେମାନେ ଯଦି ଚାହିଁବେ ଯେ ଆମେ ହଷ୍ଟେଲର ୱାର୍ଡ଼େନ୍ ଦାୟିତ୍ୱ ମଧ୍ୟ ନେଇଯିବୁ, ହଷ୍ଟେଲରେ ରହିଯିବୁ, ତେଣୁକରି ସେମାନଙ୍କ ଦରମା ସହିତ ସେମାନଙ୍କୁ ଏକ୍ସଟ୍ରା ₹3,000 ମିଳିବ। ତାପରେ ଆମେ ରିଟାୟାର୍ଡ଼ ଟିଚର ଯଦି କିଏ ଥିବେ, ଅନ୍ୟ ଯେକୌଣସି ଗଭର୍ଣ୍ଣମେଣ୍ଟ ଟିଚର, ରିଟାୟାର୍ଡ଼ ଟିଚର ଯଦି ଥିବେ, ରିସେଣ୍ଟଲି ରିଟାୟାର୍ଡ଼ କରିଥିବେ, 62 ବର୍ଷ ତଳକୁ ହେଇଥିବେ, ଜଷ୍ଟ ରିଟାୟାର୍ଡ଼ କରିଥିବେ, ସେମାନେ ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ୱାର୍ଡ଼େନ୍ ପଦବୀରେ କ'ଣ କରାଯିବ? ନିଯୁକ୍ତି କରାଯିବା ପାଇଁ ଆମେ ଦିଆଯିବ, ପ୍ରିଫରେନ୍ସ ଦିଆଯିବ। ଆଚ୍ଛା, ଯିଏ ଗାର୍ଲସ ହଷ୍ଟେଲରେ ୱାର୍ଡ଼େନ୍ ହେବେ, ତାଙ୍କର କ'ଣ କ'ଣ ସବୁ ରେସ୍ପନ୍ସିବିଲିଟି ରହିବ, ଚାଲ ଦେଖିବା।
ଗୋଟେ ମନ୍ଥଲି ଫୁଡ଼୍ ମିନିଷ୍ଟ୍ରି, ଖାଦ୍ୟପେୟ ବିଷୟରେ ବୁଝିବେ। ଜୁନିୟର ଆଉ ସିନିୟର ପିଲାମାନଙ୍କୁ ନେଇକି ଗୋଟେ 5 ଜଣିଆ ଗୋଟେ ଫୁଡ଼୍ ମିନିଷ୍ଟ୍ରି ହେବ, ଯେଉଁଟା ପ୍ରତି ମାସରେ ଚେଞ୍ଜ ହେବ। ତେଣୁକରି ସେଇମାନଙ୍କୁ ନେଇକରି ଖାଦ୍ୟପେୟ ବିଷୟରେ, ଖାଦ୍ୟର ସୁଷମ ବଣ୍ଟନ ବିଷୟରେ ସିଏ ବୁଝାବୁଝି କରିବେ। ତାପରେ ଯଦି ସେଇମାନଙ୍କୁ ଫୁଡ଼୍ ମିନିଷ୍ଟ୍ରି ପିଲାମାନଙ୍କ ଉପସ୍ଥିତିରେ ଖାଦ୍ୟ ପାଇଁ, ରୋଷେଇ ପାଇଁ ସମସ୍ତ ଯେଉଁ ସାମଗ୍ରୀ ରହିଲା, ସେ ସାମଗ୍ରୀକୁ ସିଏ ବାହାର କରିକି ରୋଷେଇଆମାନଙ୍କୁ ଦେବେ। ତାପରେ ୱାର୍ଡ଼େନ୍ will କ'ଣ, ସକାଳ 5:30ରେ ଆଉ ସଞ୍ଜ 5:30ରେ ସିଏ କ'ଣ କରିବେ? ୱାର୍ଡ଼େନ୍ ଦୁଇଥର ଆମର ଆଟେଣ୍ଡାନ୍ସ ନେବେ ପିଲାମାନଙ୍କର, ହଷ୍ଟେଲ ପିଲାମାନଙ୍କର। ଇନ୍ ପ୍ରତି ୱିକ୍ରେ ସିଏ ସୁପରିଟେଣ୍ଡେଣ୍ଟ କ'ଣ କରିବେ? ସୁପରିଟେଣ୍ଡେଣ୍ଟଙ୍କ ସହିତ ସିଏ ଭେରିଫାଏ କରିବେ ଆଉ ସାର୍ଟିଫାଏ ଦ ଷ୍ଟକ୍, କେତେ କ'ଣ ଷ୍ଟକ୍ ରହିଲା ରୋଷେଇ ପାଇଁ, ତାକୁ ସିଏ ଦେଖାରଖା କରିବେ। To ensure safety and security of boarders in hostel, ହଷ୍ଟେଲରେ ପିଲାମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ମଧ୍ୟ ସିଏ ଦାୟିତ୍ୱ ବହନ କରିବେ। ଟୁ ଏନସିଓର ପ୍ରପର୍ ଫଙ୍କସନ୍, ଯେଉଁ ଇଲେକ୍ଟ୍ରିକାଲ ଆପ୍ଲିଆନ୍ସ ରହିଲା, ଫ୍ୟାନ୍, ବଲ୍ ଆଉ ଯାହା ବି ଆମର ରହିଲା, କ'ଣ କରାଯିବ? ୱାଟର ଆପ୍ଲିଆନ୍ସ ମାନେ କେଉଁଠି ପାଣି ପାଇପ୍ ଫାଟିଲା କି କ'ଣ ହେଲା, ସେଇ ବିଷୟରେ ବି ୱାର୍ଡ଼େନ୍ ଦେଖାରଖା କରିବେ। ଏତଦ୍ ବ୍ୟତୀତ ପ୍ରିନ୍ସିପାଲ୍ ଯାହା କହିବେ, ସେଥିପାଇଁ ମଧ୍ୟ ପ୍ରିନ୍ସିପାଲ୍ ଆଉ ସୁପରିଟେଣ୍ଡେଣ୍ଟ ଯାହା କହିବେ, ତାଙ୍କ କଥାରେ ସହମତି ଦେଇକରି ହଷ୍ଟେଲରେ ମଧ୍ୟ କାମ କରିବାକୁ ପଡ଼ିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେବଗଡ଼ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ଅଛି, ଯୋଗ୍ୟତା ଅଛି, ଆପଣମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ମିସ୍ କରନ୍ତୁନି। ଦରମା ଭଲ ଅଛି, ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ଶୁଭ ହେଉ।